ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ମାନସୀ। ମୋଦିଙ୍କ ପରେ ନରସିଂହଙ୍କୁ ଭେଟିଲେ ନବୀନ, ବାଉଳା ହେଲା ଚୁପ୍ ଥିବା ବିଜେପି, ଏପଟେ ରାଗିଲେ ସୁର। ନବୀନ ପଟ୍ଟନାୟକଙ୍କ ଏବେକା ଦିଲ୍ଲୀ ଗସ୍ତ କାଳରେ ଗୋଟିଏ ପରେ ଗୋଟିଏ ଚକମା ଦେଖିବାକୁ ମିଳୁଛି। ଗତକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନବୀନ ଅଚାନକ ଭେଟିଥିବା ବେଳେ ଆଜି ନବୀନଙ୍କୁ ଅଚାନକ ଭେଟିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଦିଲ୍ଲୀରେ ହକି ଇଣ୍ଡିଆ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ତାଙ୍କ ଅବଦୁଲ କାଲାମ ମାର୍ଗସ୍ଥିତ ବାସଭବନକୁ ଫେରିଲା ପରେ ଉଭୟଙ୍କ ଭେଟଘାଟ ହୋଇଥିଲା। ଉଭୟ ପ୍ରାୟ ଅଧଘଣ୍ଟାଏ କାଳ ଆଲୋଚନା କରିଥିବା ସୂଚନା ମିଳିଛି। ତେବେ ଏହି ଭେଟଘାଟର ଉଦ୍ଦେଶ୍ୟ କ'ଣ, କ'ଣ ସେଠି ଆଲୋଚନା ହେଲା, ତାହା ଏଯାଏଁ ଜଣାପଡ଼ିନି। ତେବେ ବିନା ସୂଚନାରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଏବଂ ତାପରେ ବିରୋଧୀ ଦଳ ନେତାଙ୍କ ସହ ତାଙ୍କର ଏକାନ୍ତ ସାକ୍ଷାତ ରାଜ୍ୟ ରାଜନୀତିରେ ଉଷ୍ମତା ଭରିଦେଇଛି। ନବୀନଙ୍କ ହାତ ଧରି ନରସିଂହ ବିଜେଡିକୁ ଫେରି ଆସିବେ କି, ଏନେଇ ବହୁ ଚର୍ଚ୍ଚା ହେଉଛି। ଚାରିଦିନିଆ ଦିଲ୍ଲୀ ଗସ୍ତରେ ଯାଇଥିବା ମୁଖ୍ୟମନ୍ତ୍ରୀ ଦ ଟଲମ୍ୟାନ୍ ପୁସ୍ତକ ଉପହାର ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିବା ସଫେଇ ଦେଇଥିଲେ ମଧ୍ୟ ନରସିଂହଙ୍କୁ ଭେଟିବା ପଛର କାରଣ ଜଣାପଡ଼ୁନାହିଁ। ନବୀନ ଆଜି ନିଜ ଆଡ଼ୁ ନରସିଂହଙ୍କୁ ଭେଟିବାକୁ ଦିଲ୍ଲୀ ଆମନ୍ତ୍ରଣ କରିଥିଲେ ନା ନରସିଂହ ନିଜ ଆଡ଼ୁ ନବୀନଙ୍କୁ ଭେଟିବାକୁ ପ୍ରସ୍ତାବ ଦେଇଥିଲେ, ତାହା ସ୍ପଷ୍ଟ ହେଉନାହିଁ। ବିଜେଡି ମୁଖପାତ୍ର ପ୍ରତାପ ଦେବ ଏହି ଭେଟଘାଟ ପଛରେ କୌଣସି ରାଜନୈତିକ ଅଭିସନ୍ଧି ନଥିବା ସଫେଇ ଦେଇଛନ୍ତି। ହକି ଇଣ୍ଡିଆ ଉତ୍ସବରେ ଯୋଗ ଦେବାକୁ ସମସ୍ତଙ୍କୁ ଆମନ୍ତ୍ରଣ ହୋଇଥିଲା। ଆମନ୍ତ୍ରଣ ରକ୍ଷା କରି ବିରୋଧୀ ଦଳ ନେତା ଦିଲ୍ଲୀ ଯାଇଥିବା ସେ କହିଛନ୍ତି। ଅନ୍ୟପକ୍ଷରେ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କ ସହ ବିରୋଧୀ ଦଳ ନେତାଙ୍କ ଗୋପନ ଭେଟଘାଟକୁ କଂଗ୍ରେସ ନେତାମାନେ ଗ୍ରହଣ କରିନାହାନ୍ତି। ବରିଷ୍ଠ ନେତା ସୁର ରାଉତ କହିଛନ୍ତି, ନରସିଂହ ବାବୁ ଜଣେ ବରିଷ୍ଠ ଆଇନଜୀବୀ, ହେଲେ ତାଙ୍କର ବାଡ଼ବତା ନାହିଁ। ବିଜେପୁର ଉପନିର୍ବାଚନର ଘଡ଼ିସନ୍ଧି ମୁହୂର୍ତ୍ତରେ ଦିଲ୍ଲୀ ଯାଇ ନବୀନଙ୍କୁ ଭେଟିବା ପଛରେ ସଲାସୁତୁରା ଥିବା ଲୋକେ ବୁଝିସାରିଲେଣି। ସେହିଭଳି ବରିଷ୍ଠ ନେତ୍ରୀ ସନ୍ଧ୍ୟାରାଣୀ ମହାପାତ୍ର କହିଛନ୍ତି, ନରସିଂହ ମିଶ୍ରଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କ ଆଚରଣ ଓ ଉଦ୍ଦେଶ୍ୟ ଏବେ ସନ୍ଦିହାନ ହୋଇପଡ଼ିଛି। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଅଚାନକ ଭେଟରେ ନୀରବ ଥିବା ବିଜେପି ଏବେ ମୁଖ୍ୟମନ୍ତ୍ରୀଙ୍କ ସହ ବିରୋଧୀ ଦଳ ନେତାଙ୍କ ଭେଟକୁ ନେଇ ସମାଲୋଚନା କରିଛି। ଦଳର ଉପସଭାପତି ସମୀର ମହାନ୍ତି କହିଛନ୍ତି, କଂଗ୍ରେସ ଯେ ବିଜେଡିର ଆଶାବାଡ଼ି, ଏହା ତାହାର ପ୍ରମାଣ ଦେଉଛି। ନହେଲେ ନବୀନ, ମୋଦି ଓ ନରସିଂହଙ୍କୁ ଭେଟିବା ପରର ଆକଳନକୁ ରାଜନୈତିକ ରୂପ ଦେଉଛନ୍ତି ପଣ୍ଡିତ। Bureau report, Odisha mobile TV. ଏପଟେ ମୋଦି, ନବୀନ ଓ ନରସିଂହଙ୍କ ଭେଟ ପରର ଆକଳନକୁ ରାଜନୈତିକ ରୂପ ଦେଉଛନ୍ତି ପଣ୍ଡିତ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।